ପ୍ରତିବର୍ଷ ଭଳି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମସ୍ଥିତ ରାଜବାଟୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ମହାରାଜାଙ୍କ ଆବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖିବା ସହିତ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେଇ ସ୍ମୃତି ସଂସଦ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ଆଜି ଯେଉଁ ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ତରଫରୁ ଯେଉଁ ରକ୍ତଦାନ ଶିବିର ହେଇଛି, ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମହତ୍ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ କରି ଏ ଯେଉଁ କରୋନା ସମୟରେ ଯେଉଁ ପ୍ରକାର ବ୍ଲଡ଼ କଲେକ୍ସନ୍ ବହୁତ ଆପଣ ବ୍ଲଡ଼ ବ୍ୟାଙ୍କରେ କମିଯାଇଛି, ଯେଉଁଟା ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଜାଣିବା ପାଇଁ ପାଉଛୁ। ଯେହେତୁ ଏ ଅଞ୍ଚଳରେ ବହୁତ ଯୁବକ ବନ୍ଧୁମାନେ ଅଛନ୍ତି, ଅର୍ଗାନାଇଜ୍ କରିଛନ୍ତି, ରକ୍ତ ଆବଶ୍ୟକ ଅଛି ବ୍ଲଡ଼ ବ୍ୟାଙ୍କରେ। ଆଗାମୀ ଦିନରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଆହୁରି ଆମର ସହରରେ ଆବଶ୍ୟକ ଅଛି। ମୁଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ନିବେଦନ କରିବି ଯେ ବିଭିନ୍ନ କ୍ୟାମ୍ପ କରନ୍ତୁ ଏବଂ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସଂଗ୍ରହ ଆପଣଙ୍କ ଷ୍ଟୋର କରନ୍ତୁ। ବିଶେଷ କରି ଯେ ବ୍ଲଡ଼ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିରାଇଭ୍ ହେଉଛି, ପ୍ଲାଜମା, ପ୍ଲାଟଲେଟ୍ ଡିରାଇଭ୍ ହେଉଛି ଏବଂ ସବୁ ଲୋକଙ୍କର କାମରେ ଆସିବ। ସହରର ଯେତେ ପ୍ରକାର ଅସୁବିଧା ଅଛି, ମେଡ଼ିକାଲ ଅସୁବିଧା ଅଛି, ତାହା ବ୍ଲଡ଼ ଦ୍ୱାରା ଆମେ ସମାଧାନ କରିପାରିବୁ। ଏବଂ ନିବେଦନ ଆଉଥରେ ମଧ୍ୟ ରଖିବି ଯେ ରେଗୁଲାର ବ୍ଲଡ଼ କ୍ୟାମ୍ପ ହେବା ଆବଶ୍ୟକ ଅଛି ଏବଂ ରେଗୁଲାର ବ୍ଲଡ଼ ଷ୍ଟୋରେଜ୍ ହେବାର ଆବଶ୍ୟକ ଅଛି।
ସଦର ବିଜେପି ନେତା ମାନସ କୁମାର ଦତ୍ତ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
ମହାରାଜ ବୈକୁଣ୍ଠନାଥ ଦେବଙ୍କର ସ୍ମୃତିରେ ଆମର ବାରବାଟୀ ଅଞ୍ଚଳରେ ମାଣିଖମ ପାଖାପାଖି ଅଞ୍ଚଳର ଯୁବକମାନେ ମିଶିକି ତାଙ୍କ ସ୍ମୃତିରେ ଏ ରକ୍ତଦାନ ଶିବିର ଆୟୋଜିତ କରୁଛନ୍ତି। ମୁଁ ତାଙ୍କୁ ଆନ୍ତରିକ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଇଏ ମହାମାରୀ ସମୟରେ ରକ୍ତର ଆବଶ୍ୟକତା ଯେତେବେଳେ ଅଧିକ ଅଛି, ଏଇଭଳିଆ ରକ୍ତଦାନ ଶିବିର ସେ ରକ୍ତର ଆବଶ୍ୟକତାକୁ ପୂରଣ କରିବ। ଆଉ ସବୁଠୁ ବଡ଼ କଥା ହେଉଛି କି ଦିନକୁ ଦିନ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ଆଉ ବୃଦ୍ଧି ହେବା ସମୟରେ ଯେଉଁ ରକ୍ତର ଅଭାବ ଘଟୁଛି, ଇଏ ଅଭାବରେ ଇଏ ଶିବିର ଗୁଡ଼ିକ ନିଶ୍ଚିତ ଭାବରେ ସେ ଅଭାବକୁ ପୂରଣ କରିବ ବୋଲି ମୋର ଆଶା। ଆଉ ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଏ ସ୍ମୃତି କମିଟିକୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଦେଖନ୍ତୁ, ରକ୍ତଦାନ ଏକ ମହତ୍ ଦାନ ଏବଂ ଏହାଦ୍ୱାରା ବହୁ ମାନେ ଅସୁବିଧାରେ ପଡ଼ିଥିବା ରୋଗୀ ଉପକୃତ ହୁଅନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ମହାରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ଚାରଣ ନିମନ୍ତେ ଏବଂ ସେ ଯେଉଁ ବହୁବିଧ ଜନହିତକର କାର୍ଯ୍ୟ କରିଯାଇଛନ୍ତି, ସେ ତାଙ୍କର କାର୍ଯ୍ୟ ଯେଉଁ କରିଥିଲେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଯେଉଁ ଏଇ ରକ୍ତଦାନ ଶିବିରର ଆୟୋଜନ କରୁ। ଆପଣମାନେ ଜାଣିଥିବେ, ବିଗତ ବର୍ଷରେ ନାଟକ ମଧ୍ୟ ମଞ୍ଚସ୍ଥ ହେଉଥିଲା, କିନ୍ତୁ ଏ କୋଭିଡ଼ କଟକଣା ପାଇଁ ଏ ବର୍ଷ ହେଇପାରିନାହିଁ। ଏବଂ ଅନ୍ୟାନ୍ୟ ମଧ୍ୟ ଯେମିତି ଶୀତ ବସ୍ତ୍ର ଆମର ଦାନ କରାହୁଏ ବା ସଫେଇ କାର୍ଯ୍ୟ ମଧ୍ୟ ହାତକୁ ନିଆ ହୁଏ, ବହୁ ଆଉ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟ ଆମେ କରୁ। ଆଉ ତା ସହିତ ଇଏ ରକ୍ତଦାନ ଶିବିର କରୁ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଛି। ବିଗତ ବର୍ଷମାନଙ୍କରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ 100ରୁ ଅଧିକ ରକ୍ତ ସଂଗ୍ରହ ହେବ।